ଇମାମୀ ପେପର ମିଲ୍କୁ ମିଳିଲା କଳିଙ୍ଗ ରାଜ୍ୟ ସୁରକ୍ଷା ସ୍ଵର୍ଣ୍ଣ ପୁରସ୍କାର। ରେମୁଣା ବାଲଗୋପାଳପୁର ଶିଳ୍ପାଞ୍ଚଳସ୍ଥିତ ଇମାମୀ ପେପର ମିଲ୍ସ ଲିମିଟେଡକୁ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ନିମନ୍ତେ ଭୁବନେଶ୍ୱର ହୋଟେଲ ନ୍ୟୁ ମେରିଆନଠାରେ Institute of Quality and Environment Management Service ପକ୍ଷରୁ ଆୟୋଜିତ ଉତ୍ସବରେ ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥିଙ୍କଠାରୁ ଏହି ଗୌରବମୟ ସର୍ବଶ୍ରେଷ୍ଠ କଳିଙ୍ଗ ସୁରକ୍ଷା ସ୍ୱର୍ଣ୍ଣ ପୁରସ୍କାରକୁ ଇମାମୀ ପେପର ମିଲ୍ସର ବରିଷ୍ଠ ସଭାପତି ଆଶିଷ ଅବିନାଶ ଗୁପ୍ତା ଗ୍ରହଣ କରିଛନ୍ତି। ଏହି ଉତ୍ସବରେ ବରିଷ୍ଠ ଲୋକସମ୍ପର୍କ ତଥା ମାନବ ସମ୍ବଳ ବିଭାଗର ଏଜିଏମ୍ ମନୋଜ କୁମାର ପାଢ଼ୀ, ସୁରକ୍ଷା ବିଭାଗର ବରିଷ୍ଠ ମ୍ୟାନେଜର ରଞ୍ଜିତ କୁମାର ଦାସ ଉପସ୍ଥିତ ଥିଲେ। ଇମାମିକୁ ଏହି ପୁରସ୍କାର ମିଳିବା ପରେ ଇମାମିର ବରିଷ୍ଠ ଅଧିକାରୀ, କର୍ମଚାରୀ ଏବଂ ଶ୍ରମିକମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି।